ନାଁ ସଦାଶିବ ପ୍ରଧାନ, ଅତାବିରା ବ୍ଲକ, ଲହଣ୍ଡା ଗ୍ରାମ।
ଆଜକା ମୁଖ୍ୟମନ୍ତ୍ରୀ ଆପଣଙ୍କୁ କାଣା ଦେଲେ, ଭେଟଲେ, କେନ୍ତା ଲାଗଲା?
ଆଜି ଆମକୁ ବହୁତ ଖୁସି ଲାଗଲା। ଆଉ ଚାଷୀ ଲାଗି 800 ଟଙ୍କା ଗୋଟେ ବଡ଼ଟେ ଜିନିଷ। ଆଉର୍ ଆମେ କୁଇଣ୍ଟାଲକ 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ପାଇଲୁ, ଯେନ୍ଟା ନିର୍ବାଚନ ବେଲେ ସରକାର କିଏ ଆଇଲେ ଆମେ ଦେମୁ ବୋଲି କହିଥିଲେ, ସେଟା ଆଜି ସେଟାକେ ଦେଲେ ମୁଖ୍ୟମନ୍ତ୍ରୀ। ଆମକୁ ଯେତ୍କି ଆମର ଚାଷୀ ଭାଇମାନେ ଥିଲେ ଆରୁ ମା' ମାନେ ବି ଥିଲେ, ସମକୁ ସିରିଏଲ୍ କରାହେଇଥିଲା। ସିରିଏଲି ଜଣେ ପରେ ଜଣେ ଷ୍ଟେଜ୍କେ ଗଲେ, ଗୋଟେକେ ପରେ ଗୋଟେ ଉତ୍ତରୀୟ ଦେଇକରି ସମ୍ମାନିତ କଲେ, ତାପରେ ଚେକ୍ ପ୍ରଦାନ କଲେ। ଆଉ ସେଥିରୁ ଆମେ ସମସ୍ତେ ଗୋଟେ ପରେ ଗୋଟେ ସବୁ ଚାଷୀ ପାଇଲୁ।
ଆପଣ କେତେ ପାଇଲେ?
ମୁଖ୍ୟମନ୍ତ୍ରୀଙ୍କର ହାତେ ପାଇଲେ।
ବହୁତ ଖୁସି ଲାଗିଛେ। ଆମେ ଯେତ୍କି 800 ଲେଖା ହିସାବେ ଆମର୍ 29 କୁଇଣ୍ଟାଲ 26 କେଜି ଧାନ ବିକିଥିଲି। 29 କୁଇଣ୍ଟାଲ 26 କେଜିକେ ସେଟା 800 ଟଙ୍କା ହିସାବେ ଦେଲି। ସେଟା ଆମେ ଚେକ୍ ହିସାବେ ପାଇଲୁ। ଆମର୍ ଆକାଉଣ୍ଟକେ ସେନ୍କେ ଗଲେ ଚେକ୍ କଲେ ଆମେ ଜାଣିପାରମୁ ଯେ ଆମର୍ କେତେ ପଇସା ପଡ଼ିଛି। ନାଇଁ ଆଜ୍ଞା, ଆମେ ନାଇଁ ଭାବିଥାଇ। ଆମେ ଚାଷୀ ଲୋକ, ଆଉ ମୁଖ୍ୟମନ୍ତ୍ରୀ ସାମ୍ନାକେ ଯିବାର ଆମର୍ ସାହସ ନାଇଁ ଚାଷୀମାନଙ୍କର। ଆମର୍ ସୌଭାଗ୍ୟ ଯେ ଆଜି ଆମକୁ ମୁଖ୍ୟମନ୍ତ୍ରୀ ଡାକିକରି ତାଙ୍କର ସ୍ୱହସ୍ତରେ ଆମକୁ ଇନପୁଟ୍ ସବସିଡ଼ି ପ୍ରଦାନ କଲେ। ସେଥିର୍ଲାଗି ଆମର ଯେତେ ଚାଷୀ ଭାଇମାନେ ଥିଲେ ସମସ୍ତେ ଆଜି ଖୁସି ଅଛୁ।
ରଣା।
ସନ୍ଧ୍ୟା ରଣା।
ହଁ।
ଆଜି ଯେତେବେଳେ ତମକୁ କାଇଁ ଥିଲେ ତମକୁ ଦେଲେ?
ଆମକୁ ଧାନ ଦେଇଛୁଁ ବୋଲିକରି ସେଥିର୍ଲାଗି ଆମକୁ ଝ ସମ୍ମାନିତ କରିଛନ୍, ଆମକୁ ଡକାଲେ। ଆଉ ଯେତେବେଲେ ଆମେ ଇନୁ ନାଇଁ ହେଇଥାଇ ବେଲ୍କେ କିନି ଆମେ ନାଇଁ ପାଉଥାଇ, ଇ ଆଜ୍ଞା ହେଲେ କି ଆମକୁ ଦେଲେ।
କାଣା କାଣା ଦେଲେ?
ଧାନ କୁଇଣ୍ଟାଲ ଦେଇଛନ୍ 2300 ଆରୁ ବୋନସ୍ ଦେଇଛନ୍ 800। ସେଟା ମାନେ କିଛି ନାଇଁ ପାଉଥାଇ ବେଲେ ଇହାଚିନି ଆମକୁ ବହୁତ ଖୁସି ଲାଗ୍ଲା।
ଆପଣ ଜଣେ ଚାଷୀ ହନ୍, ମୁଖ୍ୟମନ୍ତ୍ରୀ ଆପଣଙ୍କୁ ନିଜେ ଗାମଛା ପିନ୍ଧାଲେ, ଚେକ୍ ଦେଲେ, କେନ୍ତା ଲାଗଲା?
ଆମେ ଚାଷୀ। ହଁ, ହଁ, ଚେକ୍ ଦେଲେ ଭଲ୍ ଲାଗ୍ଲା।
କହୁନ୍, ଏଇଟା କହୁନ୍ ଟିକେ।
ମନ୍ତ୍ରୀ ଆମକୁ ଆମେ ଯେତେବେଲେ ଧାନ ଦେଲୁ 4 ତାରିଖ, 4 ତାରିଖ ଧାନ ଦେଲୁ କି ଆମର୍ ଧାନ ଗଲା ସାଙ୍ଗେ ସାଙ୍ଗେ ଉଠ୍ଲା। ତାପରେ ଆମେ ଆମର୍ କାଲିର୍କା ଧାନ ଆମର୍ ଇନୁ ଧାନ ସୋସାଇଟିନୁ ଆମର୍ ସେଟା ଯେନ୍ ଦେଇଥିଲୁ ଟା ବ୍ୟାଙ୍କନୁ ସେ ଟଙ୍କା ବି କାଲି 7 ତାରିଖ ବାହାରିଲା। ଆର୍ ଆଜିର୍କା ଏଟା ମୁଖ୍ୟମନ୍ତ୍ରୀ ଆମକୁ ବୋନସ୍ ବି ଦେଲେ, ସେଥି କେତନି କେତେ ଆମକୁ ଭଲ୍ ଲାଗୁଛି। ହଁ।